ପିଲେ, ଆମେ ଆଜି ଆମର ସାହିତ୍ୟିକା ବହିର ଗଦ୍ୟ ବିଭାଗର ଗୁରୁ ଶିଷ୍ୟ ସମ୍ପର୍କ ପ୍ରଶ୍ନ ଉତ୍ତର କରିବା। ତ ଗୁରୁ ଶିଷ୍ୟ ସମ୍ପର୍କର ଲେଖକ ଥିଲେ କିଏ ନା ପ୍ରଫେସର ଶତ୍ରୁଘ୍ନ ନାଥ। ହେଲା ତ ସେ 1915 ମସିହାରେ ଭଦ୍ରକ ଜିଲ୍ଲାର ଉତ୍ତରବାହିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କାହିଁକି ଏଇ ଗୁରୁ ଶିଷ୍ୟ ସମ୍ପର୍କଟି ଆମ ପାଇଁ ଲେଖିଛନ୍ତି, ଆମେ ତ ଜାଣି ପଢ଼ିଛେ। ତ ଆମ ଯେଉଁ ଗୁରୁ ଶିଷ୍ୟଙ୍କ ମଧ୍ୟରେ କେମିତି ଉତ୍ତମ ସମ୍ପର୍କ ରହିବ ବା ଆଜିକା ଯୁଗରେ ବର୍ତ୍ତମାନ ସମୟରେ ଏଇ ଗୁରୁ ଶିଷ୍ୟ ସମ୍ପର୍କ କେମିତି ଉତ୍ତମ ସମ୍ପର୍କ ରହୁ, ଏହାର ଆବଶ୍ୟକତା ପାଇଁ ସେ ଏଇ ପ୍ରବନ୍ଧଟି ବା ଗଦ୍ୟଟି ଲେଖିଛନ୍ତି। ଏବେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ତ ପ୍ରଶ୍ନ ଉତ୍ତର କ'ଣ ଦେଇଛି ଦେଖିବା। 1 ନମ୍ବର। ତ 1 ନମ୍ବର କ'ଣ ଦେଇଛି ଦେଖିବା ନା 1 ନମ୍ବର କ ପ୍ରଶ୍ନ ଅଛି, କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା? ତ ଉତ୍ତର ହେବ କ'ଣ ନା ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା। ଆମେ ଯେତେବେଳେ ଲେଖିବା ବି ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବା, ସବୁବେଳେ କହିଛି ଆଗରୁ। ତେଣୁ ଆମ ବାକ୍ୟଟି ଯେମିତି ପୂର୍ଣ୍ଣ ଲାଗିବ, ପୂର୍ଣ୍ଣତା ବିଶେଷ ହେବ। ଖ ନମ୍ବର ପ୍ରଶ୍ନ ସେମିତି କ'ଣ ଅଛି ନା ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଗୁରୁ ଶିଷ୍ୟ ସମ୍ପର୍କ ଆଜି ଅବକ୍ଷୟ ଅବସ୍ଥାରେ ଅଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥନ୍ୟତା, ହିଂସା ଓ ହୁଙ୍କାର ଆଦି ଆଚରଣରେ ଉଭୟ ଭୂମିକା ଗ୍ରହଣ କରିଛନ୍ତି। ଉଭୟ କହିଲେ ତ ଆମେ ଜାଣିଛେ ଗୁରୁ ଆଉ ଶିଷ୍ୟ। ସେମିତି ଗ ନମ୍ବର ପ୍ରଶ୍ନ କ'ଣ ଅଛି ନା ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ତ ଉତ୍ତର କ'ଣ ହେବ ନା ମୂଳ ପ୍ରକୃତି ଯେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି, ସେ ଦୁଇଟି ସମ୍ପର୍କ ହେଉଛି କ'ଣ? ଅଭେଦତ୍ୱ ଓ ଶିକ୍ଷାତ ଇଚ୍ଛେତ ପରାଜୟ। ତାପରେ ଘ ନମ୍ବର କ'ଣ ଅଛି ନା ଶିକ୍ଷା କେନ୍ଦ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ? ତ ଉତ୍ତର ହେଉଛି ଶିକ୍ଷା କେନ୍ଦ୍ରରେ ଶିଷ୍ୟକୁ କେନ୍ଦ୍ର ସ୍ଥାନ ଦିଆଯାଏ। ସେମିତି ଉ ନମ୍ବର କ'ଣ ଅଛି ନା ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ଉତ୍ତର ହେଉଛି ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କେବଳ ପୁସ୍ତକରେ ଯେଉଁ ବିଷୟ ରହିଛି ତାହା ହିଁ ଶିକ୍ଷାଦାନର ମୂଳ ମାନ ହୋଇଛି। ମୁଖସ୍ଥୀକରଣ ଖୁବ୍ ଗୌରବ ଅର୍ଜନ କରିଛି। ଏ ଥିଲା 1 ନମ୍ବର ପ୍ରଶ୍ନ ଉତ୍ତର। ଏବେ 2 ନମ୍ବରକୁ ଯିବା। ତ 2 ନମ୍ବର କ ଦେଇଛି କ'ଣ ନା ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ, ଏପରି କାହିଁକି କୁହାଯାଇଛି? ୟାକୁ ଟିକେ ତ ଦେଇଛି 2 ବା 3 ଧାଡ଼ିରେ ଲେଖିବା ପାଇଁ। ତ ଉତ୍ତର କ'ଣ ହେବ ନା ଶିକ୍ଷକଙ୍କ ଶିକ୍ଷା ଜୀବନବ୍ୟାପୀ ପ୍ରଭାବ ବିସ୍ତାର କରି ରହିଥାଏ, ତାହାର ପ୍ରଭାବ ଅନନ୍ତ। ତେଣୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ବୋଲି କୁହାଯାଇଛି। ଖ ନମ୍ବର ସେମିତି, ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର କ'ଣ ହେବ ନା ଶିକ୍ଷକଙ୍କ ଶିକ୍ଷାର ପ୍ରଭାବ ଅନନ୍ତ, ଏହାର ପ୍ରଭାବ କାଳଜୟୀ, ଏହା କାଳାତୀତ ଓ କାଳକୁ ପ୍ରଭାବିତ କରେ। ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜଳିବାରେ ସାହାଯ୍ୟ କରିବା ପରି ଶିକ୍ଷା ପ୍ରଭାବ ବିସ୍ତାର କରେ। ତେଣୁ ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବା ଭଳି ଶିକ୍ଷାର ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ। ସେମିତି ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ ଅଛି ନା ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ? ଉତ୍ତର ହେଉଛି ପଠନ ପାଠନ ଓ ସତ୍ୟନିଷ୍ଠ ସାଧନାର ପ୍ରଭାବ ଏଥିରେ ଗୁରୁଙ୍କ ଜୀବନକୁ ଗରିୟାନ କରେ, ଏଥିରେ ଆଦର୍ଶ ଫୁଟି ଉଠେ। ଏହା ହିଁ ଗୁରୁଙ୍କର ଜୀବନ ଜୀବନ୍ତ ହୁଏ ବୋଲି କହିବାର କାରଣ। ଘ ନମ୍ବର ସେମିତି କ'ଣ ଅଛି ନା ଘ ନମ୍ବର ଅଛି ତେଜସ୍ୱିନା ବାଧିତ ମସ୍ତୁ ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କ'ଣ ଜଣାପଡ଼ୁଛି? ଆମେ ତ ଜାଣିଛେ ଏହା କଠୋପନିଷଦର ଗୋଟିଏ ଶାନ୍ତି ମନ୍ତ୍ର, ନାଇଁ କି? ପଢ଼ିଛେ ଆଗରୁ। ତ ଏହାର ଉତ୍ତର ହେଉଛି ଏହି ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଅବିଚ୍ଛେଦ୍ୟ ଭାବ ଜଣାପଡ଼ୁଛି। ଅର୍ଥାତ୍ ଗୁରୁ ହେବେ ଶିଷ୍ୟ ପରାୟଣ ଓ ଶିଷ୍ୟ ହେବେ ଗୁରୁ ପରାୟଣ।
ତାପରେ ଉ ନମ୍ବରକୁ ଯିବା। ଉ ନମ୍ବର କ'ଣ ପ୍ରଶ୍ନ ନା, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ଉତ୍ତର ହେଉଛି, ପ୍ରତ୍ୟେକ ସ୍ତରରେ ସମାଜ ସେବା ଶିକ୍ଷାର ସାମାଜିକ ଲକ୍ଷ୍ୟ ହେବା ଆବଶ୍ୟକ। ତ ଚ ନମ୍ବର ତାହେଲେ କ'ଣ ଅଛି ନା, ଏବେ ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ବୋଲି ଲେଖକ କହିଛନ୍ତି? ତ ଉତ୍ତର ହେଉଛି, ଏବେ ଗୁରୁ ଶିଷ୍ୟର ସମ୍ପର୍କ ନିୟମାଙ୍କ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ହେଲା, ଏବେ 2 ନମ୍ବର ସରିଛି, ଏବେ 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି ସରଳାର୍ଥ। ହେଲା, ତ 3 ନମ୍ବର ଅଛି ସରଳ ଭାଷାରେ ବୁଝାଇ ଲେଖିବା ବା କୁହାହେଇଛି ସରଳାର୍ଥ। ତ କଟି କ'ଣ ଅଛି? ଏ କଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ, ତଦ୍ୱାରା ଦେଶ ବଳିଆନ ହୁଏ। ତାହେଲେ ଉତ୍ତର ଲେଖିବା। ଆଗରୁ ତ କେମିତି ସରଳାର୍ଥ ଲେଖା ହେବ ପୂର୍ବ ଭିଡ଼ିଓ ମାନଙ୍କରେ କୁହାହେଇଛି। ଚ ଏ କଥା ସତ୍ୟ ଲେଖିକି ଡଟ୍ ଡଟ୍ ଦେବ। ତାପରେ ଶେଷଟି ଶବ୍ଦଟି ଆମର ଲେଖିବା, ଶେଷ ପଦଟି ହୁଏ। ତାପରେ କ'ଣ ଲେଖିବା ନା, ସଂସିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନନାଥ ଦେଶର ଲୋକଚରିତ୍ରର ଗୁରୁତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ଆଉ ଗୋଟିଏ ପାରାଗ୍ରାଫ ଯିବା। ତ ସମୟର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି, ତେବେ ଏ କ୍ଷେତ୍ରରେ ଆମ ଲୋକଚରିତ୍ରର ବିଶେଷ ଗୁରୁତ୍ୱ ରହିଛି। କାରଣ ଯେକୌଣସି ଦେଶର ଲୋକଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ଏହାଦ୍ୱାରା ଦେଶ ବଳିଆନ ହୁଏ। ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ତେଣୁ ଲୋକଚରିତ୍ର ମହତ୍ତ୍ୱପୂର୍ଣ୍ଣ ଅଟେ। ତାପରେ ଶେଷ ପାରାଟି ଆଉ ଗୋଟେ କ'ଣ ଲେଖିବା ନା, ପ୍ରସଙ୍ଗଟି ଶିକ୍ଷାମୂଳକ। ଏ ଥିଲା କ ନମ୍ବର। ତାପରେ ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ଅଛି ନା, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ହଁ, ସେମିତି କ'ଣ ଲେଖିବା ନା, ପ୍ରଥମ ପଦଟି ମୁଁ ଲେଖିବା, ଶେଷ ପଦଟି ଋଣୀ ଅଛି ଲେଖିବା। ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖିବା। ସଂସିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତହିଁରେ ବର୍ଣ୍ଣନା କରିଛନ୍ତି। ପିତାମାତାଙ୍କ ଠାରୁ ଗୁରୁଙ୍କ ସ୍ଥାନ ଉଚ୍ଚରେ। ପିତାମାତା ଜନ୍ମ ଦିଅନ୍ତି, ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର। କିନ୍ତୁ ଗୁରୁଙ୍କର ଶିକ୍ଷା ଚିରନ୍ତନ। ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ସେଥିପାଇଁ ଜଣେ ମନୀଷୀ ନିଜ ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ ବୋଲି କହିବା ସହିତ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ ବୋଲି ମନର ଭାବନାକୁ ନିଜର ବାଣୀରେ ପ୍ରକାଶ କରିଥିଲେ। ଏଠି ପ୍ରସଙ୍ଗଟି ବାସ୍ତବ ଅଟେ। ତାପରେ ଗ ନମ୍ବରକୁ ଯିବା। ଗ ନମ୍ବର ସେମିତି କ'ଣ ଅଛି ନା, ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଉତ୍ତର କେମିତି ଲେଖିବା? ପ୍ରଥମ ପଦ ଆଗ ଗୁରୁ, ତାପରେ ଶେଷଟି ଲେଖିବା ଇଞ୍ଜିନିୟର। କ'ଣ ହେବ ତାପରେ ନା, ସଂସିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନନାଥ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ଏଠି ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନ ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ପ୍ରକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି। ତେଣୁ ଗୁରୁ ଏବେ ଜ୍ଞାନଦାନର ଏକମାତ୍ର ଅଧିକାରୀ ନୁହନ୍ତି କିମ୍ବା କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ନୁହେଁ। ଏଥିନିମିତ୍ତ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବା ଉଚିତ ଓ ଗୁରୁ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବା ଆବଶ୍ୟକ। ପ୍ରସଙ୍ଗଟି ଶିକ୍ଷାମୂଳକ। ତାପରେ ହଁ, 4 ନମ୍ବର ତାହେଲେ କ'ଣ ଦେଇଛି? 4 ନମ୍ବର ଦେଖିବା ନା, ଏଠି ଟିକେ ଭିନ୍ନ ପ୍ରକାର ଦେଇଛି, ଅନୁଚ୍ଛେଦଟିଏ ଦେଇଛି।
ତାକୁ ପଢ଼ିବା ଆଉ ପ୍ରଶ୍ନ ତିଆରି କରିବା। ସେ ଅନୁଚ୍ଛେଦ ତାମାନେ ଉତ୍ତର ଗୁଡ଼ିକ ଦେଇଛି, ଆମେ ସେଥିରୁ ପ୍ରଶ୍ନ ତିଆରି କରିବା। ତ କ'ଣ ଦେଇଛି ଦେଖିବା। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଏ ଥିଲା ଆମର ଅନୁଚ୍ଛେଦ। ତାହେଲେ ପ୍ରଶ୍ନ କ'ଣ ହେବ ନା, କୁହାହେଇଛି ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ। ଏଇଠି ଗୋଟିଏ ପ୍ରଶ୍ନ ଆମେ କରିବା ନା, କାହାର ସ୍ଥାନ ଉଚ୍ଚରେ, ନାଇଁ କି? ତାପରେ ଦେଇଛି ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ, ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ତାହେଲେ ଏଠି ଅଛି, ଆମେ ଗୋଟିଏ ପ୍ରଶ୍ନ ହେବ, ଯୁଗେ ଯୁଗେ ସମାଜର ନମସ୍ୟ କିଏ? ତାହେଲେ ଆମେ ଜାଣିଗଲେ ଏଠି ଗୁରୁଙ୍କ କଥା କୁହାଯାଇଛି। ତାପରେ ପୁଣି ଆଉ କ'ଣ ଦେଇ ଦେଖିବା। କୁହାଯାଇଛି ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ତାହା ହେଉଛି କ'ଣ ସେଇ କଥାଟି ନା, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଏଇଠି ଆଉ ଗୋଟିଏ ପ୍ରଶ୍ନ ହେବ, ଗ ନମ୍ବର, କିଏ କାହିଁକି ପିତାମାତାଙ୍କ ସମୀପରେ ଋଣୀ ହେଲା। ତାପରେ ଆଉ ଗୋଟେ ହେବ ବି, କିଏ କାହିଁକି ଗୁରୁଙ୍କ ସମୀପରେ ଋଣୀ ହେଲା। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଏଇଠି ଆଉ ଗୋଟିଏ ପ୍ରଶ୍ନ ନା, କିଏ ପ୍ରାଣ ପ୍ରତିଷ୍ଠା କରନ୍ତି, ଏଭଳି ହେବ। ତାହେଲେ ଏଗୁଡ଼ିକ ଆମର ପ୍ରଶ୍ନ, ଆମେ ଏମିତି ଲେଖିକି ରଖିବା। 5 ନମ୍ବର ତାପରେ ଦେଖିବା, 5 ନମ୍ବର କ'ଣ ଅଛି। 5 ନମ୍ବର ଟିକେ ଭିନ୍ନ ପ୍ରକାରର ପ୍ରଶ୍ନ ଦେଇଛି। କ'ଣ କରିବା ନା, ସେ କହିଛି ରୂପାନ୍ତର ଶବ୍ଦଟିର ଅର୍ଥ ଆଉ ରୂପ ପରିବର୍ତ୍ତନ ବା ଅନ୍ୟ ରୂପ, ତାକୁ ରୂପକୁ ପରିବର୍ତ୍ତନ କରିବା, ଅନ୍ୟ ରୂପ ଲେଖିବା। ରୂପାନ୍ତର, ଅନ୍ୟ ରୂପ। ରୂପାନ୍ତର ଶବ୍ଦ ପରି ଆମେ ଆଉ ଚାରୋଟି ଶବ୍ଦ ଲେଖିବାକୁ ଆମକୁ ନିର୍ଦ୍ଦେଶ ଅଛି। ଆଉ ଲେଖି ସାରିକି ତାକୁ କ'ଣ କରିବା ନା, ବାକ୍ୟରେ ବ୍ୟବହାର କରିବା। ତାର ଯେମିତି ରୂପାନ୍ତର ଅନ୍ୟ ରୂପ ଲେଖା ହେଇଛି, ଆମେ ସେମିତି ଆଉ ଚାରୋଟି ଲେଖିବା, ତା ସହିତ ବାକ୍ୟ ଗଠନ କରିବା ହେଲା। ପ୍ରଥମେ ଦେଖିବା କ'ଣ ନା, ପ୍ରଥମେ ରୂପାନ୍ତର ଭଳି ଦେଶାନ୍ତର ହେଇଛି, ଏଠି ଅଛି ଅନ୍ୟ ଦେଶ, ନାଇଁ କି? ବାକ୍ୟ ଗଠନ କରିବା। ସ୍ୱାଧୀନତା ଆନ୍ଦୋଳନରେ ବିଦ୍ରୋହୀମାନଙ୍କୁ ଦେଶାନ୍ତର କରାଯାଉଥିଲା। ଆଉ ଗୋଟେ ଚାରିଟି ଦେଇଛି ନା, ସେମିତି ଗ୍ରାମାନ୍ତର ଅନ୍ୟ ଗ୍ରାମ। ବାକ୍ୟ କରିବା, ସେ ଏବେ ଗ୍ରାମାନ୍ତର ହୋଇ ରହୁଛି। ଆଉ ଗୋଟେ କରିବା କ'ଣ ନା, କଥାନ୍ତର ଅନ୍ୟ କଥା। ବାକ୍ୟ କରିବା, କଥାନ୍ତରରେ ମୁଁ ସତ୍ୟ ଜାଣିପାରିଲି। ତାପରେ ଆଉ ଗୋଟେ କରିବା, ଜିଲ୍ଲାନ୍ତର ଅନ୍ୟ ଜିଲ୍ଲା। ବାକ୍ୟ କରିବା, ଜିଲ୍ଲାନ୍ତରରେ ସରକାରୀ ସୁବିଧା ଭିନ୍ନ ଭିନ୍ନ। 6 ନମ୍ବର ସେମିତି ଦେଇଛି, କୋଠରୀରୁ ଅକ୍ଷର ନେଇକି ଆମେ ଶବ୍ଦ ଗଢ଼ିବା। ଏଇଟା ତ ବହୁତ ସହଜ, ନାଇଁ କି? ଅକ୍ଷର ସବୁ ଅଛି, ଯେକୌଣସି ଶବ୍ଦ ଗଢ଼ିଲେ ବି ଚଳିବ, କିନ୍ତୁ ତାହା ଶବ୍ଦ ହେଉଥିବା ଆବଶ୍ୟକ। ଯେମିତିକି କ'ଣ ଅଛି ନା, ବଖାଣ, ବଖାଣ ଗୋଟେ ଶବ୍ଦ। ତାପରେ ଅଛି ଆଉ ଗୋଟେ ବ ଅଣ। ଏମିତି ଆମେ ଅନେକ ଶବ୍ଦ, ସୌଧ, ଅପ୍ରାସଙ୍ଗିକ, ସ୍ୱାଧ୍ୟାୟ, ସରମ, ଅରଣ୍ୟ, କୁତ୍ସା, ମନ୍ତର, କରମ, ଅଧ୍ୟାୟ, ରୁଦ୍ଧିମନ୍ତ, ଖାର, ଅନ୍ତ, ଭୋର, ଏମିତି ଅନେକ ଶବ୍ଦ ଆହୁରି ମଧ୍ୟ ଗଢ଼ି ହେବ। ତାପରେ 7 ନମ୍ବର ଯିବା। 7 ନମ୍ବର ଅଛି ଅ ଅକ୍ଷର, ଆରମ୍ଭରେ ଅ ଅକ୍ଷର ଯୋଗ କରିବା। 5ଟି ଶବ୍ଦ ଲେଖିବା। ଯେଉଁ ଶବ୍ଦ ଥିବ ତା ଆରମ୍ଭରେ କ'ଣ ଥିବ? ଅ ଅକ୍ଷର ଥିବ। ଏଠି ଯେଉଁ ଫୁଲ ଦେଇଛି, ଏ ଫୁଲକୁ ସବୁ ଦେଖିବା। ସେଇଥିରେ ମଝିରେ ଗୋଟେ ଫୁଲର ମଝିରେ କ'ଣ ଦେଇଛି ନା, ଅ ଦେଇଛି। ଗୋଟିଏ ଦେଇଛି ବାସ୍ତବ, ତା ଦେହରେ ଆମେ ଅ ଲଗେଇଦେଲେ ଅବାସ୍ତବ ହେଲା ଦେଇଛି। ତାହେଲେ ପିଲା ସିଏ କ'ଣ କରିଛି ନା ଦୁଇ ପ୍ରକାର ପ୍ରଶ୍ନ ଏଠାରେ ସେ ଦେଇଛି। 7 ନମ୍ବରରେ ଦୁଇ ପ୍ରକାର ପ୍ରଶ୍ନ ଦେଇଛି। ପ୍ରଥମରେ ଦେଇଛି ଆରମ୍ଭରେ ଅ ଯୋଗ କରି 5ଟି ଶବ୍ଦ ଆମେ ଲେଖିବା। ତାପରେ କିଛି ସେଇ 5 ନମ୍ବର ଯାଏଁ ଛାଡ଼ିକି ତାପରେ ଦେଇଛି ଏହି ଶବ୍ଦକୁ ନେଇକି ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା। ତ ଆମେ ଏଇ ଦୁଇଟି ପ୍ରଶ୍ନ ନିର୍ଦ୍ଦେଶ ମାନିବାକୁ ପଡ଼ିବ। ତାହେଲେ ପ୍ରଥମେ ଆମେ ଅ ଯୋଗ କରିବା। ବାସ୍ତବ କ'ଣ ହେବ ନା ଅବାସ୍ତବ। ସେମିତି ଆଉ କ'ଣ ଅଛି ନା ଜଣା, ତା ସାଙ୍ଗରେ ଅ ଯୋଗ କଲେ ଏଇଠି ଅଜଣା। ସେମିତି ଆଉ କ'ଣ ଅଛି ନା ବାଟ ସାଙ୍ଗରେ ଅ ଯୋଗ କଲେ ଅବାଟ। ତାପରେ ଆଉ କ'ଣ ଅଛି ନା ସତ୍ୟ ସାଙ୍ଗରେ ଅ ଯୋଗ କଲେ ଅସତ୍ୟ। ସେମିତି ଯଥା ସାଙ୍ଗରେ ଅ ଯୋଗ କଲେ ଅଯଥା। ଆଉ ବିଚ୍ଛେଦ୍ୟ ସାଙ୍ଗରେ ଅ ଯୋଗ କଲେ ଅବିଚ୍ଛେଦ୍ୟ। ଇଏ ହେଲା ଆମର 5ଟି ଶବ୍ଦ। ତାକୁ ନେଇକି ଆମେ ବାକ୍ୟ ଗୋଟିଏ ଗୋଟିଏ କରିବା। ଅବାସ୍ତବ ବାକ୍ୟରେ କ'ଣ ନା ତୁମେ ଅବାସ୍ତବ କଥା କୁହ ନାହିଁ। ଅଜଣା, ଅଜଣା ଲୋକକୁ ବିଶ୍ୱାସ କର ନାହିଁ। ଅବାଟ, ପିଲାଟି ଅବାଟରେ ଗଲାଣି। ଅସତ୍ୟ, ଅସତ୍ୟ କହିବା ମହାପାପ। ଅଯଥା, ଅଯଥାରେ କାହା ସହିତ ଯୁକ୍ତି କର ନାହିଁ। ଅବିଚ୍ଛେଦ୍ୟ, ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏକ ଅବିଚ୍ଛେଦ୍ୟ ଅଙ୍ଗ। ଇଏ ଥିଲା 7 ନମ୍ବର। ଏବେ 8 ନମ୍ବରକୁ ଯିବା। 8 ନମ୍ବର କ'ଣ ଦେଇଛି ନା କୋଠରୀ ଭିତରେ ଯେଉଁ ଶବ୍ଦ ଅଛି ସେଥିରେ ଆମେ ଇକ ପ୍ରତ୍ୟୟ ଯୋଗ କରିବା। ପିଲାମାନେ, ଇକ ପ୍ରତ୍ୟୟ କେମିତି ଲାଗିବ ନା ଆମର ଶବ୍ଦ ଆଉ ତାପରେ ପଛରେ ଲାଗିବ ଯୁକ୍ତ ଲେଖା ହେଇକି ପ୍ରତ୍ୟୟ ଲାଗିବ। ତାହେଲେ କ'ଣ ଅଛି ନା କୋଠରୀ ଭିତରେ ଅଛି ସାମାଜିକ, ନାଇଁ କି? ତାହେଲେ ଆମେ କହୁଛୁ ଇକ ପ୍ରତ୍ୟୟ, ସମାଜ ଯୁକ୍ତ ଇକ ସମାନ ସାମାଜିକ। ସେମିତି ଅର୍ଥନୈତିକ କ'ଣ ହେବ ନା ଅର୍ଥନୀତି ଯୁକ୍ତ ଇକ ଅର୍ଥନୈତିକ। ପ୍ରାସଙ୍ଗିକ କ'ଣ ହେବ ନା ପ୍ରସଙ୍ଗ ଯୁକ୍ତ ଇକ ପ୍ରାସଙ୍ଗିକ। ଏସବୁ ଇକ ପ୍ରତ୍ୟୟ ଯୋଗ କଲା। ତାପରେ 9 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ବିଶେଷ୍ୟ ଆଉ ବିଶେଷଣ ପଦ ମିଶିକି ରହିଛି, ତ ଅଲଗା କରି ବାକ୍ୟରେ ବ୍ୟବହାର କରିବା। ତ କ'ଣ ସବୁ ଅଛି? ଜାଗ୍ରତ, ଶାସନ, ଯନ୍ତ୍ରଣାଦାୟକ, ଗୌରବ, ଅନୁରାଗୀ, ସମାଜ, ବିଭେଦ, ବ୍ୟବଧାନ, ଉପଯୋଗ, ପରିବର୍ତ୍ତନ। ପ୍ରଥମେ ଆଗ ବିଶେଷ୍ୟ ବିଶେଷଣ କିଏ ସବୁ ଦେଖିକି ତାପରେ ବାକ୍ୟ ଗଠନ କରିବା ଦେଇଛି। ବାକ୍ୟ ଗଠନ କରିବାକୁ ଜାଗ୍ରତ, ଜାଗ୍ରତ ହେଉଛି ଗୋଟିଏ ବିଶେଷଣ। ତାହେଲେ ବାକ୍ୟ କ'ଣ ହେବ? ଏବେ ଭାରତୀୟମାନେ ଜାଗ୍ରତ ହେଲେଣି। ତାପରେ ଶାସନ ଗୋଟେ ବିଶେଷ୍ୟ, ଓଡ଼ିଶାରେ ଶାସନ ବ୍ୟବସ୍ଥା ଦୃଢ଼। ଯନ୍ତ୍ରଣାଦାୟକ ଗୋଟେ ବିଶେଷ୍ୟ, ତୁମ କଥା ଯନ୍ତ୍ରଣାଦାୟକ। ତାପରେ ଗୌରବ, ଗୌରବ ଗୋଟିଏ ବିଶେଷ୍ୟ, ଅଭିନନ୍ଦନ ଆମ ଦେଶର ଗୌରବ। ତାପରେ ଅନୁରାଗୀ ଗୋଟିଏ ବିଶେଷଣ, ସେ ଜଣେ ବିଦ୍ୟା ଅନୁରାଗୀ। ତାପରେ ସମାଜ ଗୋଟିଏ ବିଶେଷ୍ୟ, ଆମ ସମାଜ ଶୃଙ୍ଖଳିତ। ତାପରେ ବିଭେଦ ଗୋଟିଏ ବିଶେଷ୍ୟ, ବିଭେଦ ଦ୍ୱାରା ବିବାଦ ବଢ଼େ। ତାପରେ ବ୍ୟବଧାନ ବିଶେଷ୍ୟ ଗୋଟିଏ, ଦୁଇଟି ଧାଡ଼ି ମଧ୍ୟରେ ଅଳ୍ପ ବ୍ୟବଧାନ ରଖ। ତାପରେ ଉପଯୋଗ ଗୋଟିଏ ବିଶେଷ୍ୟ, ସୁଜ୍ଞାନର ଉପଯୋଗ କର। ତାପରେ ପରିବର୍ତ୍ତନ ହେଉଛି ଗୋଟିଏ ବିଶେଷ୍ୟ, ତୁମ ସ୍ୱଭାବର ପରିବର୍ତ୍ତନ ଆବଶ୍ୟକ। ଇଏ ଥିଲା ଆମର 9 ନମ୍ବର ପ୍ରଶ୍ନ ଉତ୍ତର। ପିଲା, ଏବେ 10 ନମ୍ବର କ'ଣ ଅଛି ଦେଖିବା। ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି, ସେଇ ଶବ୍ଦଟିକୁ ବାଛି କୋଠରୀ ମଧ୍ୟରେ ଲେଖିବା। ତାହେଲେ କ'ଣ ଅଛି କ ନମ୍ବର ଦେଖିବା ନା ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକ୍ରୁଦ୍ଧ। ୟା ଭିତରୁ କେଉଁଠି ଭିନ୍ନ ଶବ୍ଦ ନା ଅବରୁଦ୍ଧଟି ଭିନ୍ନ ଶବ୍ଦ। କାହିଁକି ନା ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ବାକ୍ରୁଦ୍ଧ ସବୁ ଆମର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲେ ଆମର କଥାବାର୍ତ୍ତା ସବୁ ବନ୍ଦ ହେଇଯାଏ, କିନ୍ତୁ ଅବରୁଦ୍ଧ ଏଇଟା ହେଉଛି ଭିନ୍ନ, ସେ ନିଶ୍ୱାସ ପ୍ରଶ୍ୱାସ ସାଙ୍ଗେ ତାର କିଛି କଥା ନାହିଁ। ସେମିତି ଖ ନମ୍ବର ଅଛି ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। ତ ଭିନ୍ନ କେଉଁଟା ନା ଅନୁପାତ ହେଉଛି ଭିନ୍ନ ହେଲା। ସେମିତି 11 ନମ୍ବର ଦେଖିବା କ'ଣ ଅଛି ନା 11 ନମ୍ବର ଦେଇଛି ଯେଉଁ ଶବ୍ଦ ସବୁ ଅଛି ତାକୁ ନାମ ଧାତୁ କ୍ରିୟା ଗଠନ କରିବା। କ'ଣ ନା ଯେପରି ମନ ମନେଇବା ହେଲା, ସେହିପରି ଏସବୁ କ'ଣ ହେବ? କ'ଣ ଅଛି ନା ଦୂର ଦୂରେଇବା, ଫେଣ ଫେଣେଇବା, ଫଳ ଫଳେଇବା, ଛୋଟ ଛୋଟେଇବା, ଶୀତଳ ଶୀତଳେଇବା, ଏସବୁ ହେଉଛି ନାମଧାତୁ ହେଲା। 12 ନମ୍ବର ସେମିତି କ'ଣ ଅଛି ନା ଯାହାର ରୂପାନ୍ତର ଘଟି ନଥାଏ ତାହାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ସେହିଭଳି ଆମେ ସେମିତି ଗୋଟେ ଗୋଟେ ଶବ୍ଦରେ ପରିଣତ କରିବା ବାକ୍ୟ ଗୁଡ଼ିକୁ ସବୁ। କ'ଣ ହେବ ନା ବର୍ଣ୍ଣ ନଥିବା ସ୍ଥାନରେ ବର୍ଣ୍ଣ ସୃଷ୍ଟି କରିବା, ତାହେଲେ କ'ଣ ହେବ ନା ବନୀକରଣ। ଏକ ପଦରେ ପ୍ରକାଶ କର ଏଇଟା। ସେମିତି ଖ ନମ୍ବର କ'ଣ ହେବ ନା ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା ନା ବାଷ୍ପୀକରଣ। ସେମିତି ଗ ନମ୍ବର ନା ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା କ'ଣ ହେବ ନା ଦୃଢ଼ୀକରଣ। ସେମିତି ଘ ନମ୍ବର ଅଛି ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ଭାଗରେ ପରିଣତ କରିବା ବିଭାଗୀକରଣ ହେଲା। 13 ନମ୍ବର ଦେଖିବା ଏବେ। 13 ନମ୍ବର କ'ଣ ଦେଇଛି ନା ଯାହାକୁ ବିଚ୍ଛେଦ କରିହେବ ନାହିଁ ତାକୁ ଗୋଟିଏ ଶବ୍ଦରେ କୁହାଯାଏ କ'ଣ ନା ଅବିଚ୍ଛେଦ୍ୟ। ସେହିପରି ଆହୁରି ତଳେ କେତେକ ଉକ୍ତି ଦିଆଯାଇଛି, ତାକୁ ଆମେ ସେମିତି ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। କ'ଣ ଲେଖିବା ନା କ ନମ୍ବର ଅଛି ଯାହାକୁ ଭାଗ ଭାଗ କରିହେବ ନାହିଁ ଅବିଭାଜ୍ୟ, ଯାହାକୁ କାଟି ହେବ ନାହିଁ ଅକାଟ୍ୟ, ଯାହାକୁ ଭେଦ କରିହେବ ନାହିଁ ଅଭେଦ୍ୟ, ଯାହାକୁ ଛେଦନ କରିହେବ ନାହିଁ ଅଚ୍ଛେଦ୍ୟ ହେଲା। ଏଇ ଅଚ୍ଛେଦ୍ୟଟା ମଧ୍ୟ ଆଉ କ'ଣ ହେବ ନା ଅବିଚ୍ଛେଦ୍ୟ ମଧ୍ୟ ହେବ। ତାହେଲେ ଭୁଲ ଶବ୍ଦଟିକୁ ଠିକ୍ କରି ଲେଖିବା। ଏ ଦିଆଯାଇଛି ଶବ୍ଦ ଗୁରୁକୁଳ, ଏଠି ଦିଆଯାଇଛି। ଏଇଠି ଠିକ୍ ଶବ୍ଦ କ'ଣ ନା ସବୁଯାକ ହର୍ଷଉ ହେବ, ଗୁରୁକୁଳ। ସେମିତି ମନୀଷୀ, ଏଇଠି କ'ଣ ଦିଆହେଇଛି ନା ମୂର୍ଦ୍ଧନ୍ୟଷରେ ହର୍ଷେଇ ଦିଆହେଇଛି, କିନ୍ତୁ ଏଇଠି ମୂର୍ଦ୍ଧନ୍ୟଷରେ ଆମେ ଦୀର୍ଘଇ ଦେବା। ତାପରେ ଅଛି ନୈପୁଣ୍ୟ, ଏଠି ପରେ ଦିଆହେଇଛି ଦୀର୍ଘଉ, କିନ୍ତୁ ଠିକ୍ ଶବ୍ଦଟି ହେଉଛି ପରେ ହର୍ଷଉ। ସେମିତି ପ୍ରାଧିକାର କ'ଣ ହେବ ନା ଧରେ ହେବ, ଏଠି ଦୀର୍ଘେଇ ଦିଆହେଇଛି, ଏଠି ହର୍ଷେଇକାର ହେବ, ଏଟା ପ୍ରାଧିକାର। ତାପରେ ଦିଆହେଇଛି ପରିସୀମା, ଏଇଠି ସେମିତି କ'ଣ ହେବ ନା ସରେ ହର୍ଷେଇ ଅଛି, ଏଇଠି ସରେ ଦୀର୍ଘ ହେବ ଦନ୍ତେଶରେ। କର୍ପୂର, ପରେ ଅଛି ହର୍ଷଉ, ଏଠି ପରେ ଦୀର୍ଘଉ। ସେମିତି କାଳାତୀତ, ତରେ ହର୍ଷେଇ ଅଛି, ଏଠି ଦୀର୍ଘଇ ହେବ। ପ୍ରତିଦ୍ୱନ୍ଦ୍ୱିତା କ'ଣ ଅଛି ନା ଅନ୍ଧରେ ବ ଫଳା ଆଉ ନାହିଁ, ଏଇଠି ବ ଫଳା ଦିଆହବ, ଦ୍ୱନ୍ଦ୍ୱିତା ହେଲା। ଏ ଥିଲା ଆମର ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଗଦ୍ୟର 1 ନମ୍ବର ଠାରୁ 14 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର। ତେଣୁ ୟାକୁ ଯଦି କିଛି ନ ବୁଝି ହେଉଛି କି ଜାଣି ନ ହେଉଛି, ଲେଖିକି ଜଣାଇଲେ ଆଉ କ'ଣ କରାହେଇପାରିବ ତାହେଲେ କରିବାକୁ ଚେଷ୍ଟା କରିବା।